କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ରୀତା ସାହୁ ହେଲେ ବିଜେପୁର ବିଜେଡି ପ୍ରାର୍ଥୀ। ରୀତାଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ। 30ରେ କରିବେ ନାମାଙ୍କନ ଦାଖଲ। 2018 ବିଜେପୁର ଉପନିର୍ବାଚନରେ ବିଜୟୀ ହୋଇଥିଲେ ରୀତା ସାହୁ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ଜାଲରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଡକ୍ଟର ଅନୁପ ପୂଜାରୀଙ୍କ ସହ ଅନ୍ୟ 3 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ଅନୁମତି। ଆଇଏନ୍ଏକ୍ସ ମିଡିଆରେ ଏଫଡିଆଇକୁ ମଞ୍ଜୁରୀ ଦେଇଥିବା ଅଭିଯୋଗ। ପୁଣି ସାତକୋଶିଆ ଅଭୟାରଣ୍ୟରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଜଣେ ଗୁରୁତର। ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। କଲରାପତରିଆ ବାଘ ଆକ୍ରମଣ କରିଥିବା ସନ୍ଦେହ। କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୁବତୀ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ। ମତ ବଦଳାଇଥିବାରୁ ଧାରା 164ରେ ବି ବୟାନ ରେକର୍ଡ କରିବେ ମାଜିଷ୍ଟ୍ରେଟ୍। ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର ମୁଖ୍ୟ ଖଳନାୟକ କହିବା ପରେ ଘଟଣାରେ ଆସିଛି ନୂଆ ମୋଡ଼। ଏବଂ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପୂର୍ବରୁ କିସ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ। ଯୋଗଦେଲେ ଏମ୍ଡିଏଚ୍ ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି। କିସ୍ ପକ୍ଷରୁ ଦିଆଗଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରୀତା ସାହୁ ହେଲେ ବିଜେପୁର ବିଜେଡି ପ୍ରାର୍ଥୀ। ରୀତା ସାହୁଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। 2 ବର୍ଷରୁ କମ୍ ବ୍ୟବଧାନରେ ବିଜେପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି ରୀତା ସାହୁ। ସ୍ୱାମୀ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେଡିରୁ 2018ରେ ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ବିଜେପୁର ଆସନରୁ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ସହ ହିଞ୍ଜିଳିରୁ ବିଜୟୀ ହୋଇଥିବାରୁ ବିଜେପୁର ଆସନ ଛାଡ଼ିଥିଲେ। 2 ବର୍ଷ ମଧ୍ୟରେ ବିଜେପୁର ଆସନ ପାଇଁ ତୃତୀୟ ଥର ନିର୍ବାଚନ ହେବାକୁ ଯାଉଛି। ଆସନ୍ତା ଅକ୍ଟୋବର 21 ତାରିଖରେ ବିଜେପୁର ଉପନିର୍ବାଚନ ହେବ। 24 ତାରିଖରେ ଗଣତି କରାଯିବ। ସେପ୍ଟେମ୍ବର 30ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ପୂର୍ବରୁ କଂଗ୍ରେସ ପକ୍ଷରୁ ବିଜେପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ପଣ୍ଡା। ସେପଟେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି ଦଳ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ମୋର ଅଞ୍ଚଳର ଯାହା କିଛି ଅସୁବିଧା ସୁବିଧା ରହିଯାଇଛି, ମୁଁ ନିଶ୍ଚିତ ଭାବରେ ଗତ ଆସନ୍ତା 5 ବର୍ଷରେ ମୁଁ ପୂରଣ କରିବି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ ଆଉ ବହୁତ ଉନ୍ନତି ବି ହେଇଛି, ବିକାଶ ହେଇଛି। ଯାହା ଅଧୁରା ରହିଯାଇଛି ସେସବୁ ନିଶ୍ଚିତ ହିସାବରେ ମୁଁ ପୂରଣ କରିବି।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ଅନୁମତି। ଓଡ଼ିଶା ଜନ୍ମିତ ଡକ୍ଟର ଅନୁପ ପୂଜାରୀ 1980 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଆଇଏଏସ୍। ତତ୍କାଳୀନ ଯୁଗ୍ମ ସଚିବ ଡକ୍ଟର ଅନୁପ ପୂଜାରୀଙ୍କ ପରେ କେନ୍ଦ୍ରରେ ଏମ୍ଏସ୍ଏମ୍ଇର ସଚିବ ଭାବେ ଦାୟିତ୍ୱ ତୁଲାଇ 2014ରେ ଅବସର ଗ୍ରହଣ କରିଛନ୍ତି। କର୍ଣ୍ଣାଟକରେ ପବ୍ଲିକ ସେକ୍ଟର ମ୍ୟାନେଜମେଣ୍ଟରେ କାର୍ଯ୍ୟ କରିବାକୁ ବହୁ ଅଭିଜ୍ଞତା ରହିଛି ଡକ୍ଟର ପୂଜାରୀଙ୍କର। ତେବେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ନଜର ରହିଛି। ଡକ୍ଟର ପୂଜାରୀଙ୍କ ସହ 4 ପୂର୍ବତନ ଅର୍ଥ ମନ୍ତ୍ରାଳୟ ଅଧିକାରୀଙ୍କ ବିରୋଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ପି ଚିଦମ୍ବରମ ଅର୍ଥମନ୍ତ୍ରୀ ଥିବା ସମୟରେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ମାଧ୍ୟମରେ ଆଇଏନ୍ଏକ୍ସ ମିଡିଆରେ ପୁଞ୍ଜିନିବେଶ ହୋଇଥିଲା। ଅର୍ଥ ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ Sidhushree Khullar, under secretary R Prasad, director Prabodh Saxena ଓ ଯୁଗ୍ମ ସଚିବ ଡକ୍ଟର ଅନୁପ ପୂଜାରୀଙ୍କ ମାଧ୍ୟମରେ ଏଫ୍ଆଇପିବିକୁ ମଞ୍ଜୁର ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ସିବିଆଇର ଜେରା ସମୟରେ ମଧ୍ୟ ଚିଦମ୍ବରମ ବିନା ସଚିବଙ୍କ ମଞ୍ଜୁରୀରେ ଫାଇଲ୍ କିପରି ଅନୁମୋଦନ ହେଲା ତାହା ନେଇ ପ୍ରଶ୍ନ ହୋଇଥିଲା। ଏହାକୁ ନେଇ ସିବିଆଇ ତତ୍କାଳୀନ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ମାଗିଥିଲା। ଇନ୍ଦ୍ରାଣୀ ମୁଖାର୍ଜୀ ମଧ୍ୟ ନର୍ଥ ବ୍ଲକରେ ଚିଦମ୍ବରମଙ୍କୁ ଭେଟି ଏଫଡିଆଇ ମଞ୍ଜୁରୀ ପାଇଁ କଥା ହୋଇଥିବା ଜେରାବେଳେ କହିଥିଲେ। ଏଥିପାଇଁ ଚିଦମ୍ବରମଙ୍କ ପୁଅ କାର୍ତ୍ତି ଚିଦମ୍ବରମ 2ଟି କମ୍ପାନୀ ଚେସ୍ ମ୍ୟାନେଜମେଣ୍ଟ ଓ ଆଡଭାଣ୍ଟେଜ ଷ୍ଟ୍ରାଟେଜି ମାଧ୍ୟମରେ ପିଟର ମୁଖାର୍ଜୀ ଅର୍ଥ ଦେଇଥିଲେ ବୋଲି ସିବିଆଇ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି Kalinga TV input head P Hemant Kumar. Hemant Kumar, ଯାହା ସୂଚନା ରହିଛି କି ଅନୁପ 1980 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡର ଆଇଏଏସ୍ ତତ୍କାଳୀନ ଯୁଗ୍ମ ସଚିବ ଡକ୍ଟର ଅନୁପ ପୂଜାରୀଙ୍କ ପରେ କେନ୍ଦ୍ରରେ ଏମ୍ଏସ୍ଏମ୍ଇର ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। 2014ରେ ଅବସର ଗ୍ରହଣ କରିଥିଲେ ଏବଂ କର୍ଣ୍ଣାଟକରେ ପବ୍ଲିକ ସେକ୍ଟର ମ୍ୟାନେଜମେଣ୍ଟରେ କାର୍ଯ୍ୟ କରି ଡକ୍ଟର ପୂଜାରୀଙ୍କର ବହୁ ଅଭିଜ୍ଞତା ରହିଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଛନ୍ତି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବହୁତ ବଡ ଖବର ଆସିଛି, ଯୋଉ ଆଇଏନ୍ଏକ୍ସ ଦୁର୍ନୀତି ମହାଦୁର୍ନୀତି ଜାଲରେ ଫସିଛନ୍ତି ଓଡ଼ିଆ ଆଇଏଏସ୍ ଡକ୍ଟର ଅନୁପ କେ ପୂଜାରୀ। ଆପଣ ଯେଉଁଭଳି ଭାବରେ କହୁଥିଲେ, 1980 ବ୍ୟାଚର କର୍ଣ୍ଣାଟକ କ୍ୟାଡରର ଅନୁପ କେ ପୂଜାରୀ ବିଭିନ୍ନ ଉଚ୍ଚ ପଦସ୍ଥ ପଦପଦବୀରେ ଥିଲେ। ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା ବେଳେ, ଆଇଏନ୍ଏକ୍ସ ଦୁର୍ନୀତି ଘଟଣାଟି ଘଟିଲା ବେଳେ ସେ ଜଏଣ୍ଟ ସେକ୍ରେଟାରୀ ଥିଲେ। ଆଉ ଏଇଥିରେ ଅନ୍ୟ ଚାରି ଜଣଙ୍କ ନାଁ ମଧ୍ୟ ଆସୁଛି, ଯେଉଁଭଳି ଭାବରେ ପିବି ସାକ୍ସେନା କଥା କୁହନ୍ତୁ, ସିନ୍ଧୁ ଖୁଲରଙ୍କ କଥା କୁହନ୍ତୁ। ତେଣୁ ଆମର ଫୋକସ ରହିଛି ଯେଉଁଭଳି ଭାବରେ ସିଦ୍ଧାର୍ଥ ବେହୁରା 2G ସ୍କାମରେ, high profile IAS officer, high profile ସ୍କାମରେ ସେ ଗିରଫ ହୋଇଥିଲେ। ତାପରେ ଅନୁପ କେ ପୂଜାରୀ ତାଙ୍କ ନାଁ ଆସିଛି ଆଉ ସରକାର ସିବିଆଇକୁ, କ୍ଷମା କରିବେ, ପ୍ରୋସିକ୍ୟୁଟ କରିବା ପାଇଁ ଅନୁମତି ଦେଇସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯାହା ପ୍ରୋସିଜିଅର ରହିଛି, ଆଇଏନ୍ଏକ୍ସ ମହାଦୁର୍ନୀତି ଜାଲରେ ଓଡ଼ିଆ ଆଇଏଏସ୍ ଅଫିସର ଅନୁପ କେ ପୂଜାରୀ, ଯେଉଁଭଳି ଭାବରେ ଆମେ କହି ଆସୁଛୁ ଲଗାତାର ଭାବରେ, କଳିଙ୍ଗ ଟିଭି ଏଇ ଖବରଟି ବ୍ରେକ୍ କରିଥିଲା, ବ୍ରେକ୍ କରି ଆମେ ଏଇ ଖବର ଦେଇ ଆସୁଛୁ ଯେ ଯେଉଁଭଳି ଭାବରେ ଅନୁପ କେ ପୂଜାରୀଙ୍କର ହାଇ ପ୍ରୋଫାଇଲ କ୍ୟାରିୟର ମଧ୍ୟ ରହିଛି, ଆଉ ଯେଉଁଭଳି ଭାବରେ ଏଇ ଦୁର୍ନୀତିରେ, ମହାଦୁର୍ନୀତିକୁ ନେଇକରି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି ଏଇ ମହାଦୁର୍ନୀତି। ଆଉ ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ତିହାର ଜେଲ ରହିଛନ୍ତି। ତାଙ୍କର ଯେଉଁଭଳି ଭାବରେ ଆଡଭାଣ୍ଟେଜ ମ୍ୟାଟ୍ରିକ୍ସ କମ୍ପାନୀ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଚେସ୍ ମ୍ୟାନେଜମେଣ୍ଟ, ଦୁଇଟି କମ୍ପାନୀ, ଯଦି ଏଇ ଦୁଇଟି କମ୍ପାନୀ କାର୍ତ୍ତିକ ଚିଦାମ୍ବରମର ଏଫଆଇପିବି ଉଲ୍ଲଂଘନ କରି ଏଇ ଚାରି ଜଣ ଅଧିକାରୀଙ୍କର ରହିଥିବା ସହଯୋଗ କରିଥିବା କଥା ମଧ୍ୟ କୁହାଯାଇଛି ଆଉ ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚିତ ହୋଇଛି। ତେଣୁ ଦୀପ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଅନୁପ କେ ପୂଜାରୀ ଫସିଛନ୍ତି, ଆମେ ମଧ୍ୟ ବିଭିନ୍ନ ଆଇନଜୀବୀଙ୍କର ମତାମତ ନେଉଥିଲୁ। ତାହା ଯେଉଁଭଳି ଭାବରେ ଆଇନଗତ ଦିଗ ଗୁଡ଼ିକ ରହିଛି ଯାହା ଜଣାପଡୁଛି, ଆଉ ସରକାର ଅନୁମତି ଦେଇଛନ୍ତି, ଯେଉଁଭଳି ଭାବରେ ସିବିଆଇ ଏ କେସ୍ଟି କରୁଛି, ଇଡି ଉଲ୍ଲଂଘନ କ୍ଷେତ୍ରରେ ସିବିଆଇ ମଧ୍ୟ ଏଇ ଦୁଇଟି କେସ୍ କରୁଛି। ସେଥିରେ ନିଶ୍ଚିତ ଭାବେ ଯାହା ଜଣାପଡୁଛି, ଅନୁପ କୁମାର ପୂଜାରୀଙ୍କର କାର୍ଡକୁ ଅଙ୍ଗୁଳି ନିର୍ଦ୍ଦେଶ ଯୋଉ ହେଇଛି, ଅଡୁଆରେ ପଡିଯାଇଛନ୍ତି। ସେ ଅବସର ମଧ୍ୟ ଗ୍ରହଣ କରିଛନ୍ତି। 2016ରେ ତାଙ୍କର ଶେଷ ପୋଷ୍ଟିଂ ଥିଲା ଏମଏସଏମଇ ସଚିବ। ଆଉ କିନ୍ତୁ ଘଟଣାଟି ଯୋଉ ସମୟରେ ଏଇ ଘଟଣାଟି ହୋଇଛି, ସେଥିରେ ସେ ଜଏଣ୍ଟ ସେକ୍ରେଟାରୀ ଥିଲେ। ଅନୁପଙ୍କ ସମେତ ଆଉ ଚାରି ଜଣ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମକୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତାଙ୍କ ଅନୁପଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଯୋଉଭଳି ଭାବରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ Kalinga TV input head P Hemant Kumar. ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ପୁଣି ବାଘ ଆତଙ୍କ। ବାଘ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଅନ୍ତୁଳିଆ ଅଞ୍ଚଳ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା। ଆଜି ସକାଳେ ଜଙ୍ଗଲ ନିକଟସ୍ଥ ଗାଁ ମୁଣ୍ଡକୁ ଶୌଚ ହେବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ବାଘ ଆକ୍ରମଣ ଫଳରେ ଚିତ୍ତରଞ୍ଜନଙ୍କ ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରାଯାଇଥିବା ସ୍ଥାନରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ଏହା ଏକ କଲରା ପତରିଆ ବାଘ ବୋଲି ସନ୍ଦେହ କରାଯାଉଛି।
ସେମାନେ 9ଟା ବେଳକୁ ଜଙ୍ଗଲକୁ ଯାଇଥିଲେ। ଛତି ପାଇଁ ପ୍ରାୟ ସେ ଛତି ପାଇଁ ଯାଇଥିଲେ। 10:30 ପାଖାପାଖିରେ ସେଇ ହେଟା ବାଘ ଜଣକୁ ଆଟାକ୍ କଲା। ଦୁଇ ଜଣ ଯାଇଥିଲେ, ଜଣେ ଗଛ ଉପରେ ଚଢ଼ିଗଲା ଆଉ ଜଣକୁ କାମୁଡ଼ି ଦେଲା। ଆଉ ମୁଣ୍ଡରେ କଟିଯାଇଛି ଆଉ ହାତଟା ଟିକେ ଯାଇଛି। ଆଉ ଆମର ଦେଖାଯିବ ବାଘ କେଉଁଠି ଅଛି, ତାକୁ ଟ୍ରାକ୍ କରାଯିବ କେଉଁ ଏରିଆରେ ଅଛି ବୋଲି। ଆଉ ତାର ପାଦ ଚିହ୍ନ ଇଏ କରି କେଉଁଠି ତାର କେଉଁ ଲାଇନ୍ରେ ଯାଇଛି, କେଉଁ ଦିଗକୁ ଯାଇଛି, ତାକୁ ଟ୍ରାକ୍ କରାଯିବ। ଆଉ।
ନିଶ୍ଚିତ ଭାବରେ ଆମେ ଡିଏଫ୍ଓଙ୍କ ସହିତ ଯୋଗାଯୋଗ ରକ୍ଷା କରି ମୁଁ ଏବେ କହିବି ମଧ୍ୟ କିପରି ଭାବରେ ତାଙ୍କର ଫରେଷ୍ଟ ପିପୁଲ୍ ଲଗେଇକି ତାକୁ ଆପଣଙ୍କର ବାହାରକୁ କେମିତି ସେଗୁଡ଼ା ଆସିବେନି ସେଠିକୁ, ଅଭୟାରଣ୍ୟ ଭିତରକୁ ତାଙ୍କୁ ଯେଉଁମାନେ ସବୁ ଆସିଛନ୍ତି କି ଯଦି କୌଣସି କଲରା ପତରିଆ ବାଘ ଆସିଛି।
କେମିତି ତାକୁ ପଠାଯିବ ସେଟା ବ୍ୟବସ୍ଥା କରିବାର ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି।
ସକାଳୁ 2 ଜଣ ଆନ୍ତୁଳିଆ ତାପଡ଼ା କମ୍ପାର୍ଟମେଣ୍ଟ 3ରେ ଛତୁ ତୋଳିବା ପାଇଁ ଯାଇଛନ୍ତି। ସେଥିରେ ଜଣକୁ ତାଙ୍କ ଆକ୍ସିଡେଣ୍ଟଲି ହେଠା ବାଘ ସହିତ ଭେଟ ହେଇଛି। ଯାହା ଫିଲ୍ଡ ରିପୋର୍ଟ ମିଳୁଛି, ତାଙ୍କ ଭିତରେ ଜଣେ ଥିଲେ, ସେମାନେ ସେଇଆ କହିଲେ। ଆଟାକ୍ ହେଲା ପରେ ଆମେ ତାଙ୍କୁ ଏଇଠି ଆଣିଛୁ, ତାଙ୍କର ଟିକେ ଇଞ୍ଜୁରି ଅଛି। ଏବେ ତାଙ୍କୁ କଟକକୁ ରେଫରାଲ କରାହେଇଛି, ସେ ଯାଇଛନ୍ତି। ଆମର ଫିଲ୍ଡ ଷ୍ଟାଫକୁ ବି ଆମେ ପଠେଇଛୁ, ତାଙ୍କର ସେଇଠି ସିଏ ହେଟା ବାଘ ବୋଲି ଫିଲ୍ଡ ରିପୋର୍ଟ ଅଛି, ତଥାପି ତାକୁ କନଫର୍ମ କରିବା ଲାଗି ଆମର ରେଞ୍ଜ ଅଫିସର, ଆମର ଷ୍ଟାଫ୍ ସେଇଠି ଅଛନ୍ତି।
କଳାହାଣ୍ଡି ଜରିଂ ଜଙ୍ଗଲରେ ଯୁବତୀ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଧାରା 161ରେ ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତା ବୟାନ ବଦଳାଇଥିବାରୁ ଧାରା 164ରେ ମଧ୍ୟ ବୟାନ ରେକର୍ଡ କରାଯିବ। ତେବେ ଆଜି ମହାଳୟା ପାଇଁ ଛୁଟି ଥିବାରୁ ମାଜିଷ୍ଟ୍ରେଟଙ୍କ ବାସଭବନରେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବ। ପୂର୍ବରୁ ପୀଡ଼ିତାଙ୍କ ବୟାନ ଧାରା 161 ଓ 164ରେ ରେକର୍ଡ କରାଯାଇଥିଲା। ବସ୍ ଡ୍ରାଇଭର ଲଳିତେନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିବା ପରେ ଘଟଣାରେ ନୂଆ ମୋଡ଼ ଆସିଥିଲା। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆନଗଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା। ପୀଡ଼ିତା କହିଛନ୍ତି, ରାଜସାକ୍ଷୀ ଲଳିତେନ୍ଦ୍ର ଶବର ଘଟଣା ଦିନ ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲା। ବାଟରେ ଜଙ୍ଗଲ ରାସ୍ତାରେ ସେ ବାଇକ୍ ଅଟକାଇବାରୁ 6 ଜଣ ଯୁବକ ଆସି ତାଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ଲଳିତେନ୍ଦ୍ର ଓ ପରେ ଅନ୍ୟ 6 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଉତ୍ତୋଳନ କରିଥିଲେ। ଲଳିତେନ୍ଦ୍ର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଏତଲାରେ ଲେଖି ନଥିଲେ। ଏବେ ବୟାନ ବଦଳାଇଥିବାରୁ 164ରେ ବୟାନ ରେକର୍ଡ କରାଯିବ। ଡ୍ରାଇଭର ଲଳିତେନ୍ଦ୍ର ଶବରଙ୍କୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଛତିଶଗଡ଼ ଜଳ ବିବାଦ। ମହାନଦୀ ଟ୍ରିବ୍ୟୁନାଲ ନେଇ ଆଜି ଶୁଣାଣି ଶେଷ ହୋଇଛି। ପରବର୍ତ୍ତୀ ଶୁଣାଣି ନଭେମ୍ବର 30 ପାଇଁ ଧାର୍ଯ୍ୟ ହୋଇଛି। ତେବେ ଏହା ପୂର୍ବରୁ ଉଭୟ ରାଜ୍ୟର ବୈଷୟିକ ଟିମ୍ ଦୁଇ ରାଜ୍ୟ ଗସ୍ତ କରିବେ। ଅକ୍ଟୋବର 31ରୁ 2 ନଭେମ୍ବର ମଧ୍ୟରେ ଛତିଶଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଓଡ଼ିଶାର ବୈଷୟିକ ଟିମ୍। ସେହିପରି 17ରୁ 19 ନଭେମ୍ବର ମଧ୍ୟରେ ଓଡ଼ିଶା ଆସିବେ ଛତିଶଗଡ଼ ଟିମ୍। ଏନେଇ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଆଡଭୋକେଟ୍ ଜେନେରାଲଙ୍କ ଅଶୋକ ପରିଜା।
ମହାନଦୀ ଜଳ ବିବାଦର ଆଜି ଟ୍ରାଇବୁନାଲର ଶୁଣାଣି ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ କୁମାର ପରିଜା। ସାର୍, ଆଜି କ'ଣ ହେଲା ଟ୍ରାଇବୁନାଲ ଶୁଣାଣି?
ଆଜି ହେଲା 17, 18, 19ରେ ସେମାନେ ଓଡ଼ିଶା ଆସିବେ ଆମ ପ୍ରୋଜେକ୍ଟ ଦେଖିବା ପାଇଁ ନଭେମ୍ବର ମାସର। ଆମେ ଯିବୁ ଅକ୍ଟୋବର 30, 1, 2 ଛତିଶଗଡ଼ ତାଙ୍କର ଦେଖିବା ପାଇଁ। ପାର୍ଟିଜ୍ ମାନଙ୍କୁ ଡାଇରେକ୍ସନ୍ ହେଲା ଯେ ସବୁ ପ୍ଲିଡ଼ିଂ କମ୍ପ୍ଲିଟ୍ ହେଇଯିବ ଏବଂ ଆସନ୍ତା ତାରିଖ ହେଲା 29 ନଭେମ୍ବର। ସେଦିନ ଇସ୍ୟୁ ଫ୍ରେମ୍ ହେବ ଏବଂ ଟ୍ରାଇବୁନାଲକୁ ଅବଗତ କରାଯିବ ଯେ ସାଇଟ୍ ଭିଜିଟ୍ରେ କ'ଣ ରେଜଲ୍ଟ ହେଲା।
ସେ ଯେଉଁ ରେଟ୍ରେ ଟ୍ରାଇବୁନାଲ ଚାଲିଛି, ଆପଣ କେତେ ଦୂର ଖୁସି ଯେ ବହୁତ ଏବଂ ଆଶାବାଦୀ ବହୁତ ଜଲ୍ଦି ମହାନଦୀ ଜଳ ବିବାଦର ସମାଧାନ ହେବ?
ଆପଣ ଜାଣିଛନ୍ତି, କୋର୍ଟ କଚେରୀର ସବୁବେଳେ ଗୋଟେ ଟାଇମ୍ ଅଛି। ଟାଇମ୍ ପ୍ରେଡିକ୍ଟ କରିବା କଷ୍ଟକର, କିନ୍ତୁ ମୁଁ ଭାବୁଛି ୟା ଭିତରେ ଆଜିର ଯେଉଁ ଡେଭଲପମେଣ୍ଟ ହେଲା, ଗୋଟେ ମେଜର ଡେଭଲପମେଣ୍ଟ। ଏଇ ସାଇଟ୍ ଭିଜିଟ୍ ଗୁଡ଼ା ଏପର୍ଯ୍ୟନ୍ତ ହେଇପାରିନଥିଲା। ଅବିକାଠୁ ବୋଧେ ଜଲ୍ଦି ଜଲ୍ଦି କାରବାଇ ଚାଲିବ।
ସାର୍, ମୋର ଶେଷ ପ୍ରଶ୍ନ, ଆମେ ଆଶା କରିପାରିବା କି ଯେ ଏକକ ଟ୍ରିବ୍ୟୁନାଲ ଯେଉଁ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, ସେଠିକି ଏ ଜଳ ବିବାଦ ଯିବ ନା ତା ପୂର୍ବରୁ ଟ୍ରାଇବୁନାଲରେ?
ମୁଁ ଭାବୁଛି ଏଇଠି ନିଷ୍ପତ୍ତି ହେଇଯିବ, ସେଠିକି ଯିବା ଦରକାର ପଡ଼ିବନି।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା, ଯାଙ୍କର କହିବା କଥା ସେ ଆଶାବାଦୀ ଅଛନ୍ତି ବହୁତ ଜଲ୍ଦି ମହାନଦୀ ଜଳ ବିବାଦର ସମାଧାନ ହେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ପରବର୍ତ୍ତୀ ଖବରକୁ ଆସିବା। ଗାନ୍ଧୀଙ୍କ ସ୍ୱପ୍ନ, ଆଦର୍ଶ ଓ ଦର୍ଶନ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ରେ ପ୍ରତିଫଳିତ ହେଉଛି। ଏହା ବାସ୍ତବ ରୂପ ନେଉଛି। କିସ୍ ପାଇଁ ଗାନ୍ଧୀଙ୍କର ଆଦର୍ଶ ଓ ଦର୍ଶନ ବହୁ ଗୁରୁତ୍ୱ ବହନ କରେ। ଏଠାରେ ଛାତ୍ରଛାତ୍ରୀଙ୍କୁ ଗାନ୍ଧୀବାଦକୁ ନେଇ ଅବଗତ କରାଯିବା ସହ କାର୍ଯ୍ୟରେ ଲଗାଯାଉଛି। ହଜାର ହଜାର ଛାତ୍ରଛାତ୍ରୀଙ୍କ ଗାନ୍ଧୀଙ୍କ ସରଳ ଜୀବନ, ଅହିଂସା, ସତ୍ୟ, ସତଶିକ୍ଷା ଓ ସ୍ୱଚ୍ଛତାର ମାର୍ଗରେ ଚାଲିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛତା, ଆତ୍ମନିର୍ଭରଶୀଳ ହେବାଠାରୁ ଆରମ୍ଭ କରି ଅହିଂସା, ଏସବୁ କିସ୍ରେ ପ୍ରତିଫଳିତ ହେଉଛି। ଚଳିତ ବର୍ଷ ସାରା ବିଶ୍ୱରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କିସ୍ ପକ୍ଷରୁ ଆଜି ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ। ଏହି ଦିନିକିଆ ଉତ୍ସବରେ ଆୟୋଜିତ ହେଉଛି ଗାନ୍ଧୀଙ୍କ ଆଦର୍ଶକୁ ନେଇ ଆଲୋଚନା ଚକ୍ର, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଏମ୍ଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି ଯୋଗ ଦେଇଛନ୍ତି। ତାଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି।
ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଉତ୍ସବରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଓ ଗାନ୍ଧୀବାଦୀ ଯୋଗ ଦେଇଛନ୍ତି।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିବସ ସାରା ପୃଥିବୀରେ, ଭାରତରେ ପାଳନ ହେଉଛି। କିଟ୍ କିସ୍ କିନ୍ତୁ ବହୁତ ଭଲ ଭାବରେ ପାଳନ କରୁଛି। ଆମେ ଗୋଟିଏ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ଭାରତକୁ ଆଣିଥିଲୁ। କିଟ୍ରେ ହେବାକୁ ଯାଉଛି 2 ଅକ୍ଟୋବରରୁ 6 ଅକ୍ଟୋବର। ମୁଁ ବହୁତ ଖୁସି ନିଜେ, ଯେତେବେଳେ ସେଟାକୁ ଆମେ ଆଣିଲୁ ବିଡ଼ିଂ କରିକିରି, ତାଙ୍କୁ ପଚାରିଥିଲି ଯେ ଆପଣମାନେ ଭାରତର କାହାକୁ ଜାଣନ୍ତି? ସେ କହିଲେ, "We know only one person in India, Mahatma Gandhi. We don't know anybody." ତ ତାଙ୍କର 10 ଅକ୍ଟୋବରରେ ଜେନେରାଲି ହୁଏ ସବୁ ବର୍ଷ। ତ ମୁଁ ତାଙ୍କୁ କହିଲି, "Why not you inaugurate the 39th World Congress of Poets coinciding with the 150th birthday of Mahatma Gandhi, that is the 2nd October celebration going on in entire India?" ତେଣୁ ସେମାନେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, କହିଲେ, "We have no idea." ତେଣୁ ଆମେ ଗୋଟେ ଭଲ କାମ କରିଛୁ। ମହାତ୍ମା ଗାନ୍ଧୀଙ୍କର 2 ଅକ୍ଟୋବର 150ତମ ଜନ୍ମଦିବସରେ 82ଟି ଦେଶରୁ ଆସିଛନ୍ତି କବିମାନେ। ସେମାନେ ମହାତ୍ମା ଗାନ୍ଧୀକୁ ଫୁଲ ଦେଇକରି ଟ୍ରିବ୍ୟୁଟ୍ସ ଦେବେ ଏବଂ ଏହି ଅବସରରେ ଆମେ ଗୋଟେ ବହୁତ ବଡ଼ ବ୍ରୋଞ୍ଚର ମହାତ୍ମା ଗାନ୍ଧୀ ଷ୍ଟାଚୁ ଏଇମାନଙ୍କ ହାତରେ ଉଦ୍ଘାଟନ କରିବୁ, ଅନଭେଲ୍ କରିବୁ। ସେଇ ଷ୍ଟାଚୁରେ ମାନେ 82ଟି ଦେଶର ଲୋକମାନେ ଦେବେ ସେ ଗୋଟିଏ। ତାପରେ ସେମାନେ ସିଧା ଯିବେ କିସ୍ରେ ପଢ଼ୁଥିବା 30,000 ପିଲାଙ୍କ ଭିତରେ ମହାତ୍ମା ଗାନ୍ଧୀଙ୍କର 150ତମ ଏଠି କରିବେ।
କିସ୍ ପରିଦର୍ଶନ କରିଛନ୍ତି ଏମ୍ଡିଏଚ୍ ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି। ସେ କହିଛନ୍ତି, ଏଭଳି ଶିକ୍ଷାନୁଷ୍ଠାନ ବିରଳ। ତାଙ୍କ 100ତମ ଜନ୍ମଦିନ କିସ୍ରେ ପାଳିବେ ବୋଲି କହିଛନ୍ତି ଧର୍ମପାଲ ଗୁଲାଟି। ସବୁବେଳେ ସତ ଓ ମିଠା କଥା କହିବା ସହ ବହୁତ ପରିଶ୍ରମ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ସେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ କରିଥିଲେ। ପରେ ସ୍ଥାନୀୟ ମେଫେୟାର ହୋଟେଲରେ ସାଂସଦ ଡକ୍ଟର ସାମନ୍ତ ଓ ଇଫିକଲର ନିର୍ଦ୍ଦେଶକ ନୀତିନ ଜୱାଲେ ଓ ଗୁଲାଟିଙ୍କ ମଧ୍ୟରେ କନ୍ଧମାଳରେ ମସଲା ୟୁନିଟ୍ ସ୍ଥାପନ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ କନ୍ଧମାଳରେ ମସଲା ୟୁନିଟ୍ ସ୍ଥାପନ ନେଇ ସମ୍ମତି ପ୍ରକାଶ କରିବା ସହ ନମୁନା ପରୀକ୍ଷା ପାଇଁ କିଛି ପରିମାଣର ହଳଦୀ ଏମ୍ଡିଏଚ୍କୁ ପ୍ରେରଣ କରିବା ପାଇଁ ଗୁଲାଟି ପରାମର୍ଶ ଦେଇଥିଲେ। ଗତ ଅଗଷ୍ଟ ମାସରେ ସାଂସଦ ଡକ୍ଟର ସାମନ୍ତ ଗୁଲାଟିଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କିଟ୍ ଓ କିସ୍ ପରିଦର୍ଶନ ସହ କନ୍ଧମାଳରେ ଏକ ମସଲା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱଚ୍ଛ ସାଥୀ ଚୟନରେ ଅନିୟମିତତା ଅଭିଯୋଗରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ରେ ଲଙ୍କାକାଣ୍ଡ। ମୁହାଁମୁହିଁ ହେବା ପରେ ଦୁଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ସ୍ୱଚ୍ଛ ଭାରତ ଅଭିଯାନରେ ବାସୁଦେବପୁର ପୌରପାଳିକାର 23ଟି ୱାର୍ଡ ପାଇଁ 11ଟି ସ୍ୱଚ୍ଛ ସାଥୀ ଓ 3ଟି ସୁପରଭାଇଜର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ସ୍ୱଚ୍ଛ ସାଥୀ ପଦବୀ ପାଇଁ 58 ଜଣ ଓ ସୁପରଭାଇଜର ପାଇଁ 54 ଜଣ ଆବେଦନ କରିଥିଲେ। କିନ୍ତୁ ନିଯୁକ୍ତି ଦାୟିତ୍ୱରେ ଥିବା ଅଧିକାରୀ ଅଯୋଗ୍ୟ ଆବେଦନକାରୀଙ୍କୁ ନିଯୁକ୍ତି ଦେବାକୁ ଚକ୍ରାନ୍ତ କରି ଆବେଦନକାରୀମାନେ ଗତ 16 ତାରିଖରେ ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଫଳରେ ମେରିଟ୍ ବେସିସ୍ରେ ଚୟନ କରିବାକୁ ନିଷ୍ପତ୍ତି ନିଆଯାଇ ମହିଳା ଗୋଷ୍ଠୀଙ୍କୁ ଟାଉନ୍ ହଲ୍କୁ ଅଣାଯାଇଥିଲା। ତେବେ ଚୟନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇ ରଣକ୍ଷେତ୍ର ପାଲଟିଥିଲା। ପରବର୍ତ୍ତୀ ଖବରକୁ ଆସିବା। ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ଫିନାଲେରେ ଭାଗ ନେବେ ସମ୍ବଲପୁରର ଝିଅ ପ୍ରତୀକ୍ଷା ମିଶ୍ର। ଆସନ୍ତା 14ରେ ଇଣ୍ଡୋନେସିଆର ଜାକର୍ତ୍ତାରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ଇଣ୍ଡିଆନ୍ ଫ୍ୟାସନ୍ ଫେଷ୍ଟ ପକ୍ଷରୁ ଏହା ଅନୁଷ୍ଠିତ ହେଉଛି। ଅନଲାଇନ୍ ଭୋଟିଂ ସହ ଏକାଧିକ ପର୍ଯ୍ୟାୟରେ କୃତିତ୍ୱ ହେବା ପରେ ପ୍ରତୀକ୍ଷା ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ ହୋଇଛନ୍ତି। ଆଇଏଫ୍ଏଫ୍ର କ୍ୟାଲେଣ୍ଡର 2019 ଫଟୋସୁଟ୍ ପାଇଁ ପ୍ରତୀକ୍ଷା ଆସନ୍ତା ମାସରେ ହାଇଦ୍ରାବାଦ ଯିବେ। ଯୁକ୍ତ 2 ବିଜ୍ଞାନରେ ପାଠ ପଢୁଥିବା ପ୍ରତୀକ୍ଷା ସ୍କୁଲ ସମୟରୁ ହିଁ ମଡେଲିଂ ଦୁନିଆରେ ପାଦ ଥାପି ଅନେକ ପୁରସ୍କାର ଲାଭ କରିଛନ୍ତି।
ଭବିଷ୍ୟତରେ ସେ ଜଣେ କୃଷି ଅଧିକାରୀ ହେବେ ବୋଲି କହିଛନ୍ତି। ମଡେଲିଂ ତାଙ୍କ ପେସା ନୁହେଁ, ନିଶା ବୋଲି ସେ କହିଛନ୍ତି।
ଝିଅର ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ସବୁ ଜିନିଷରେ ଅଛି। ଛୁଆବେଳୁ ମୁଁ ଦେଖି ଆସୁଛି, କୌଣସି ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ହେଲେ ତାର ପାର୍ଟିସିପେଟ୍ କରିବାର ବହୁତ ଇଚ୍ଛା ଏବଂ ତା ମମି ତାକୁ ଟିକେ ପ୍ରୋଟେକ୍ଟ କରେ, but I am giving the inspiration. ହଁ, ତ ସେଇ ଜିନିଷଟା ଲାଗି ସେ ଆଜି ଏତିକି ବାଟ ଯାଇପାରିଛି।
ତା ସଫଳତା, ସେ ତ ଗୋଟେ ବି ସାଇନ୍ସ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ। ଆଉ ତାର ଇଣ୍ଟରେଷ୍ଟେଡ଼ ହେଉଛି AU OUAT, ସେ ସେଇଥିରେ ବି ଇଣ୍ଟରେଷ୍ଟ ଅଛି। ଯଦି ମଡ଼େଲିଂରେ ସେ ଯାଉଛି ଆଜି IFF miss ଇଣ୍ଡିଆକୁ, ଯଦି ସେ ସକ୍ସେସ୍ ହେଇଯାଏ ଆଉ ତାକୁ ଯଦି ଆଗକୁ ସ୍କୋପ୍ ମିଳିବ, ତାହେଲେ ସେ ଆଗକୁ ଆଗକୁ ଯିବ।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।